ପ୍ରଥମ ଡୁଙ୍ଗର ବୁଢ଼ା କପ୍ ଉଦଯାପିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଭାଲୁ ଡୁଙ୍ଗରୀଠାରେ ଶିବଶକ୍ତି କ୍ଲବ ଦ୍ୱାରା ଆୟୋଜିତ ପ୍ରଥମ ଡୁଙ୍ଗର ବୁଢ଼ା କପ୍ ଉଦଯାପିତ ହୋଇଯାଇଛି। ଏହା ଜାନୁଆରୀ 3ରେ ଆରମ୍ଭ ହୋଇ ଜାନୁଆରୀ 11 ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଅମଲାପାଲି ଓ ବଡ଼ବାଙ୍କି ମଧ୍ୟରେ ହୋଇଥିଲା। ଏଥିରେ ଅମଲାପାଲି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 14.3 ଓଭରରେ ସମସ୍ତ ୱିକେଟ୍ ହରାଇ 124 ରନ୍ କରିଥିଲେ। ଜବାବରେ ବଡ଼ବାଙ୍କି ଦଳ 11.5 ଓଭରରେ 125 ରନ୍ କରି ବିଜୟୀ ହାସଲ କରିଥିଲେ। ବିଜୟୀ ଦଳକୁ ଟ୍ରଫି ସହ 30,000 ଟଙ୍କା ଓ ଉପବିଜେତା ଦଳକୁ ଟ୍ରଫି ସହ 20,000 ଟଙ୍କା ପ୍ରଦାନ କରାଯାଇଥିଲା। ମେନ୍ ଅଫ୍ the series Badabanki ଦଳର W, man of the final Kunj, best batsman Pandey, best bowler Kampe, best fielder Prabin, best keeper Durvasa, amazing ଖେଳାଳି ଚୈତନ୍ୟଙ୍କୁ ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଅକ୍ଷୟାନନ୍ଦ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସେବତୀ ପଟେଲ ଯୋଗଦାନ କରିଥିଲେ। ଅମ୍ପାୟାର ବସନ୍ତ ଶବର ଆଉ ନବୀନ ଶବର ପରିଚାଳନା କରିଥିଲେ। ଭାଷ୍ୟକାର ପ୍ରକାଶ ପାତ୍ର, ଧନଞ୍ଜୟ ମଲ୍ଲିକ, ମନାସ ପଟେଲ, ଅଭିନବ ବେହେରା ଧାରା ବିବରଣୀ ଦେଇଥିଲେ। ସ୍କୋରିଂ ଦାୟିତ୍ୱରେ ଦେବ ଓ ଅଗ୍ନି ଥିଲେ। ଶିବଶକ୍ତି କ୍ଲବର ସଭାପତି ଲୀଳାମୟ ପଟେଲ, ଉପସଭାପତି ବିକାଶ ପଟେଲ, ସମ୍ପାଦକ ମୋହିତେନ୍ଦ୍ର ପଟେଲ, କୋଷାଧ୍ୟକ୍ଷ ନିମାଇ ପଟେଲ ଓ କ୍ଲବର ସମସ୍ତ ମେମ୍ବର ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।